ଆଇନା ଆମ ଆଇନା, ଆଇନା ଆମ ଆଇନା।
ବସନ୍ତ ଆସିଲା ଫଗୁଣ ସକାଳେ, କୁହୁ କୁହୁ ଡାକେ କୋକିଳ, ନରମ ଖରାରେ ଧରା ଚମକିଲା, ମହକିଲା ଆମ୍ବ ବଉଳ। ଫଗୁଣ ପବନରେ ଭାସି ଆସୁଅଛି ଓ ଅବିର ରଙ୍ଗାୟିତ ହେଉଅଛି ଗାଁ ସାହି ରାଜରାସ୍ତା। ଗାଁ ଗଣ୍ଡାରେ ଦୋଳ ଉତ୍ସବ କେଉଁ ଆଦିମ ଯୁଗରୁ ପାଳନ କରିଆସୁଛନ୍ତି। ଗତ ଦଶମୀ ତିଥିରେ ଠାକୁରଙ୍କୁ ଭିତର ଫଗୁ କରାଯାଇ ଏକାଦଶୀ ରାତିରୁ ଠାକୁରମାନଙ୍କୁ ପାରମ୍ପରିକ ପ୍ରଥା ଅନୁଯାୟୀ ଠାକୁରଙ୍କ ପ୍ରତିଷ୍ଠାତା ମାର୍ଫତଦାରଙ୍କ ପରିବାର ଆଦି ଘରେ ପ୍ରଥମେ ଏକାଦଶୀ ଭୋଗ ଖାଇବା ପରେ ଅନ୍ୟ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଘରେ ଭୋଗ ଖାଇ ଦଶମୀଠାରୁ ହୋଲି ପର୍ଯ୍ୟନ୍ତ କି ଗାଁ କି ସହର ସବୁଆଡ଼େ ଦୋଳ ବିମାନମାନ ପ୍ରତି ଘରେ ବୁଲି ଭୋଗ ଖାଇଥାନ୍ତି। ଏହା ଓଡ଼ିଶାର ଏକ ଗଣପର୍ବ। ଏହି ପର୍ବକୁ କଟକ ସଦର ଅଞ୍ଚଳ 48 ସଂକୀର୍ତ୍ତନ ମଣ୍ଡଳୀ ସାଂସ୍କୃତିକ ପରିଷଦ, ଯାହାକି ପୂର୍ବରୁ 48 ମଠରେ ପୂଜା ପାଉଥିବା ମଦନମୋହନ, ଗୋପାଳଜୀଉ, ରାଧାକୃଷ୍ଣ, ନୀଳମାଧବ, ନୃସିଂହ, ଆଣ୍ଠୁଆ ଗୋପାଳ ଆଦି ବିଷ୍ଣୁମୂର୍ତ୍ତି ଦୋଳ ବିମାନରେ ବୁଲି ପ୍ରତି ଘରେ ଭୋଗ ଖାଇଥାନ୍ତି। ଏଥିପାଇଁ ଆବାଳ ବୃଦ୍ଧ ବନିତା ରାତି ଅନିଦ୍ରା ହୋଇ ଠାକୁରଙ୍କ ଆଗମନକୁ ପ୍ରତୀକ୍ଷା କରିଥାନ୍ତି। ବିଭିନ୍ନ ଗ୍ରାମର ଦୋଳ ବିମାନକୁ ଏକତ୍ର କରି ପରମ୍ପରା ମୁତାବକ ହରିହର ଭେଟ କରିବା ପାଇଁ 48 ସଂକୀର୍ତ୍ତନ ମଣ୍ଡଳୀ ଏକାଦଶୀଠାରୁ ହୋଲି ମଧ୍ୟରେ 15ଟି ମେଳଣ କେଉଁ ଆଦିମ ଯୁଗରୁ ଅନୁଷ୍ଠିତ ହେଇ ଆସୁଅଛି। ଦ୍ୱାପର ଯୁଗରୁ ଏହାର ସୃଷ୍ଟି ବୋଲି ଇତିହାସ କହେ। ନାଲି ବୋଳା ଅଭିରରେ ଗାଁଠାରୁ ସହରରେ ରଙ୍ଗ ଅବିର ଖେଳ। ସେହିପରି ଚିତ୍ର କଟକ ସଦର, ନୂଆଗଡ଼, ବାଲୁଙ୍କେଶ୍ୱର ପୀଠସ୍ଥଳୀ 5 ଗୋଟି ଆବିର୍ଭୂତ ଶିବଲିଙ୍ଗ ଯଥା ବାଲୁଙ୍କେଶ୍ୱର, ଲକ୍ଷେଶ୍ୱର, ସ୍ୱପ୍ନେଶ୍ୱର, ଗତେଶ୍ୱର ଓ କେଦାରେଶ୍ୱରଙ୍କର ଏକତ୍ର ମିଳନ ସହିତ ବିଭିନ୍ନ ଗ୍ରାମର ବିଷ୍ଣୁ ବିଗ୍ରହ ଯଥା ମଦନମୋହନ, ରାଧାକୃଷ୍ଣ, ଗୋପାଳ, ରାହାସ ବିହାରୀ ଆଦି ବିଭିନ୍ନ ନାମରେ ନାମିତ ଚଳନ୍ତି ପ୍ରତିମାମାନ ଦୋଳ ବିମାନରେ ଆରୂଢ଼ ହୋଇ ମେଳଣମାନଙ୍କରେ ଉପସ୍ଥିତ ହୁଅନ୍ତି। ହରିହର ଭେଟ ପାଳନ ହୁଏ। ସେ ଠାକୁରମାନଙ୍କୁ ପୂଜା ଅର୍ଚ୍ଚନା କରାଯାଇ ସଂକୀର୍ତ୍ତନ ପରିବେଷଣ କରାଯାଇଥାଏ।
ବନମାଳୀ ଦାସ ମହନ୍ତ, 48 ସଂକୀର୍ତ୍ତନ ମଣ୍ଡଳ ସାଂସ୍କୃତିକ ପରିଷଦ ତଥା କଟକ ଜିଲ୍ଲା ନିଖିଳ ଉତ୍କଳ ସଂକୀର୍ତ୍ତନ ସଂଘର ସଭାପତି। ଏଇ ଯେଉଁ ମେଲଣ ଆପଣ ଦେଖୁଛନ୍ତି, ଏ ଆବାହନ ମାଳକୁ 700-800 ବର୍ଷ ସଂକୀର୍ତ୍ତନ ମଣ୍ଡଳ ଆମର ଯେଉଁ 48 ମଣ୍ଡଳୀ ସାଂସ୍କୃତିକ ପରିଷଦ ବର୍ତ୍ତମାନ କରାହେଇଛି, ଇଏ ଥିଲା 48ଟା ମଠ। 48 ମଠରେ ଯେଉଁ ନାମ ସଂକୀର୍ତ୍ତନ କରାଯାଉଥିଲା, ଏଇଟା ଆବାହନ ମାନ କାଳରୁ ଅନୁଷ୍ଠିତ ହୋଇଯାଉଥିଲା। ଶ୍ରୀ ଚୈତନ୍ୟ 1509ରେ ଯେଉଁ ଆସିଥିଲେ, ୟା ପୂର୍ବରୁ ମଧ୍ୟ ସଂକୀର୍ତ୍ତନ ଆମର ଥିଲା। ଚାରି ଯୁଗରେ ଏ ମଠ ମଧ୍ୟ ଥିଲା। ଶ୍ରୀ ଚୈତନ୍ୟ ଆସିବା ପୂର୍ବରୁ କେବଳ ବଡ଼ଗଡ଼ିଆ ଘାଟରେ ଗଡ଼ିଲା ଭିତରେ ଆମେମାନେ ଯାଇକରି ଆମର ଏଇ 48 ମଣ୍ଡଳ ତରଫରୁ ଆମର ଯିଏ ପିତା ପ୍ରପିତା ଦେବତା ସେମାନେ ଥିଲେ, ସେମାନେ ତାଙ୍କୁ ଅଭ୍ୟର୍ଥନା କରିକିରି ସେଠି ହେଲେ। ସେ କହିଲେ, ଆରେ ଓଡ଼ିଶାରେ ସଂକୀର୍ତ୍ତନ ମୋ ପୂର୍ବରୁ ଅଛି, ସେ ନଦିଆ ସଂକୀର୍ତ୍ତନ କରିଥିଲେ। ଯାହା ହଉ, ସେ ଆସିଲା ପରେ ନଦିଆ ସଂକୀର୍ତ୍ତନ କିଛି ହେଲା, କଟକ ସହରରେ କିଛି ଚାଲିଲା। ଶ୍ରୀ ଚୈତନ୍ୟ ଦେବଙ୍କର କେତେକ ଶିଷ୍ୟ ମଧ୍ୟ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଏଇ ଯେଉଁ ସୁଭଦ୍ରାପୁର ଆମର ଗାଁ, ଏଇଟା ହେଉଛି କଟକ ସହରକୁ ଲାଗିଛି, କଟକ ସହର ସାଙ୍ଗରେ ଆମର ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଯାହା ହଉ, ଆମର ଯେଉଁ ରାଜଦୋଳ ଏଠି ହେଉଛି, ଏଇଟା ଆମର ହରିହର ଭେଟ ହୁଏ ନୂଆଗଡ଼ରେ। ସେଠି 5ଟି ଜାଗାରେ ଆମର ହରିହର ଭେଟ ହୁଏ, ସେମାନେ ଆସି କହନ୍ତି। ଆଉ ଇଏ ସେମାନେ ହେଉଛନ୍ତି ଆଧ୍ୟାତ୍ମିକ ବା ଆବିର୍ଭୂତ ଲିଙ୍ଗ। ଆମର ବାଲୁଙ୍କେଶ୍ୱର, ସପନେଶ୍ୱର, କେଦାରେଶ୍ୱର, ଗତେଶ୍ୱର, ଆଉ ସେପଟେ ହେଲେ ଲକ୍ଷେଶ୍ୱର। ଇଏ ହେଉଛି 5 ଲିଙ୍ଗ। ଏମାନେ ଆବିର୍ଭୂତ ଲିଙ୍ଗ, ଏ ସ୍ଥାପନା ଲିଙ୍ଗ ନୁହେଁ। ଆଉ ଲିଙ୍ଗରାଜ ମନ୍ଦିରର ନିର୍ମାଣ ହେବାର ଏସବୁ 2-3 ବର୍ଷ ଭିତରେ କେଉଁଠି ସ୍ୱପ୍ନାଦେଶ ଦ୍ୱାରା, କେଉଁଠି ଲଙ୍ଗଳମୌନ ଦ୍ୱାରା ଏମିତି ସବୁ ଆବିର୍ଭୂତ ହୋଇଛି।
ନୂଆଗଡ଼ ବାଲୁଙ୍କର ମେଳଣରେ ଗ୍ରାମର ମହନ୍ତ ଶ୍ରୀ ଡମ୍ବରୁଧର ସାମନ୍ତରାୟ, ସଦାଶିବ ମହାନ୍ତି, ବୟୋଜ୍ୟେଷ୍ଠ ମୁରବୀ ଶ୍ରୀ ପୀତବାସ ମହାପାତ୍ର, ଗ୍ରାମ ସଭାପତି ବିକ୍ରମ ଶତପଥୀ, ବିଜୟ କୁମାର ରାଉତ ଆଦି କମିଟି ସଭ୍ୟ ଓ ସମସ୍ତ ଗ୍ରାମବାସୀମାନେ ପରିଚାଳନା କରିଥାନ୍ତି। ନୂଆଗଡ଼ ବାଲୁକେଶ୍ୱର ହରିହର ଭେଟ ମେଳଣ ଏକ ନିଆରା ପରମ୍ପରା। ଏହାପରେ ନୂଆଗଡ଼ କୁଦସାହି ସନ୍ଧ୍ୟା 6ଟା 30 ମିନିଟ୍ରୁ ଆରମ୍ଭ ହୋଇ ରାତି 11ଟା ପର୍ଯ୍ୟନ୍ତ ଚାଲେ। ଠାକୁରମାନେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଘଣ୍ଟ, ଖୋଳତାଳ, ବାଜା, ବାଣ ଓ ବିଭିନ୍ନ ପ୍ରକାର ନୃତ୍ୟ ଗୀତର ତାଳେ ତାଳେ ଠାକୁରମାନେ ମେଳଣ ପଡ଼ିଆରେ ସ୍ୱତନ୍ତ୍ର ଆସନରେ ଉପବେଶନ କରିବା ପରେ ପୂଜା ଅର୍ଚ୍ଚନା ସହିତ ଆଳତି, ଅବିର ଲାଗି କରାଯାଇଥାଏ। ଉପସ୍ଥିତ ଥିବା 23 ଗୋଟି ଠାକୁର ବିମାନ ଓ 25 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରି ସଂକୀର୍ତ୍ତନ ପରିବେଷଣ କରିଥିଲେ। ଶେଷରେ ଠାକୁରଙ୍କୁ ଓ ସଂକୀର୍ତ୍ତନ ଦଳଙ୍କୁ ଭୋଗ ଓ ଉତ୍ତରୀ ଦେଇ ମେଳଣ ଉଦଯାପନ ହୋଇଥିଲା। ଏହି ମେଳଣକୁ ସର୍ବଶ୍ରୀ ସୁବୋଧ ଚନ୍ଦ୍ର ସାହୁ, ଶରତ ଚନ୍ଦ୍ର ଭଟ୍ଟ, ତ୍ରୈଲୋକ୍ୟ ପ୍ରଧାନ ଓ ପ୍ରସନ୍ନ କୁମାର ସାହୁ ଓ ଗ୍ରାମବାସୀମାନେ ପରିଚାଳନା କରିଥିଲେ।
ଆମ 48ର ପ୍ରଥମ ମେଳନ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କର। ଏଇଠାରୁ ମେଳନ ଆରମ୍ଭ ହୋଇ ବିଗତ ବର୍ଷ ବହୁ ବର୍ଷ ହେଲାଣି ଚାଲିଅଛି। ଆଗକୁ ଆହୁରି ଆଜିଠାରୁ ଆଗକୁ ଆହୁରି ହୋଲି ପର୍ଯ୍ୟନ୍ତ ହିଁ ମେଳନ ଚାଲିବ। ମୁଁ ମହନ୍ତ ବାପାଙ୍କ ମହନ୍ତ ଦେହାନ୍ତ ପରେ ମୋତେ ମହନ୍ତ ପଦରେ ଭୂଷିତ କରାଯାଇଛି।
ଆମ ଏ ଦୋଳ ମେଳଣ 48 ମଣ୍ଡଳ ଭିତରେ ଆମର ପ୍ରଥମ ଦୋଳ ମେଳଣ ହରିହର ଭେଟ ଏଠାରେ ହୁଏ। ଏଇ ଦୋଳ ମେଳଣ ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଚାଲି ଆସୁଛି। ଆମର ଠାକୁର ସମସ୍ତ 48 ମଣ୍ଡଳର ସମସ୍ତ ଦୋଳ ବିମାନ ଆସି ଆମର ଏକତ୍ରିତ ହୁଅନ୍ତି ମା ଦୁଲାଦେବୀଙ୍କ ପୀଠଠାରେ। ଦୁଲାଦେବୀଙ୍କ ପୀଠଠାରୁ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ବାଦ୍ୟ, ସଂକୀର୍ତ୍ତନ, ବାଣ ଫୁଟେଇ ଆମ ଗ୍ରାମ୍ୟ ସାହି ପରିକ୍ରମା କରି ମନ୍ଦିରକୁ ଯାଇଥାନ୍ତି।
15-20 ମିନିଟ୍ ଭିତରେ ସାରିବି।
ହର ହରି ବାପୁରି।
ଏ ଦ୍ୱାଦଶୀ ତିଥିରେ ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କର ହରିହର ମାତା ମେଳଣ ବା ଭଗବତ ମେଳଣ ନାମରେ ପ୍ରସିଦ୍ଧ ଅନୁଷ୍ଠିତ ହେଉଛି। ଗତକାଲି ଆମର ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ ବିଜେ ନୂଆଗଡ଼ ଗ୍ରାମରେ ସମସ୍ତ ଘର ଘର ବୁଲି ଭୋଗ ଖାଇଥିଲେ। ଗ୍ରାମର ଗ୍ରାମବାସୀମାନେ ପ୍ରଭୁଙ୍କୁ ଅତି ଆନନ୍ଦ ସହକାରେ ପାଛୋଟି ନେଇ ଧୂପ ଦୀପ ନୈବେଦ୍ୟରେ ପୂଜା ଅର୍ଚ୍ଚନା କରିଥିଲେ ଏବଂ କାଲି ଯେତେବେଳେ ଦୋଳ ବିମାନ ଗ୍ରାମ ପରିକ୍ରମା କରୁଥିଲେ, ଗ୍ରାମବାସୀଙ୍କର ଆନନ୍ଦ କହିଲେ ନ ସରେ।
ଭାଣପୁର ମେଳଣ ଦିବା 1ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଠାକୁରମାନେ ଏକ ଶୋଭାଯାତ୍ରାରେ ବାଜା, ବାଣ, ସଂକୀର୍ତ୍ତନ, ନାନା ପ୍ରକାର ନାଚ ଇତ୍ୟାଦି ସହିତ ମେଳଣ ପଡ଼ିଆକୁ ପାଛୋଟି ନିଆଯାଇ ଠାକୁରଙ୍କୁ ଅବିର ଲାଗି ସହିତ ଆସ୍ଥାନରେ ଉପବେଶନ କରାଯାଇଥିଲା। ଉପସ୍ଥିତ 23 ଗୋଟି ବିମାନ ଓ ପ୍ରାୟ 25 ଗୋଟି ସଂକୀର୍ତ୍ତନ ଦଳ ଯୋଗଦେଇ ଓଡ଼ିଶୀ ସଙ୍ଗୀତ ପରିବେଷଣ କରିଥିଲେ। ଭାଣପୁର ମେଳଣ ଓ ଅନ୍ୟାନ୍ୟ ମେଳଣକୁ 48 ମହନ୍ତ ଶ୍ରୀ ବନମାଳୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ମେଳଣକୁ ଗ୍ରାମର ମହନ୍ତ ବା ଅଧିକାରୀ ଓ ଗ୍ରାମ ସଭାପତି ଶ୍ରୀ ଲକ୍ଷ୍ମୀଧର ଜେନା, ସମ୍ପାଦକ ଶ୍ରୀ ଦିଲୀପ ନାୟକ, ଅର୍ଜୁନ ନାୟକ, ସୁରେନ୍ଦ୍ର ରାଉତ, ସୁଲଭ ସ୍ୱାଇଁ ଓ ଅନ୍ୟାନ୍ୟ ଗ୍ରାମ କମିଟି ସଭ୍ୟ ଓ ଗ୍ରାମବାସୀମାନେ ପରିଚାଳନା ଓ ଠାକୁର ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ ଭୋଗ ଉତ୍ତରୀ ଦେଇ ସମ୍ବର୍ଦ୍ଧିତ କରିଥିଲେ ଓ ଉଦଯାପନ କରାଯାଇଥିଲା।
ଆମର ତ୍ରୟୋଦଶୀ ମେଳନରେ ଆମ ଗାଁ ମେଳନ ହୁଏ। ଆମ ଗାଁ ମେଳନ ସରିଲା ପରେ ଆମେ ବାଡ଼ା ସାହିରେ ଯାଇକି ମେଳନ ହୁଏ। ତାପରେ ପଡ଼େ ଆମର ଚତୁର୍ଦ୍ଦଶୀ ମେଳନ। ଚତୁର୍ଦ୍ଦଶୀରେ ଆମର ଠାକୁର ଆମର ଭୋଗ ଖାଆନ୍ତି। ଆମର ଯେଉଁଟା ଆମର ଭାଣପୁରର ଏତେ ଲୋକ ସଂଖ୍ୟା ଜନଗହଳିପୂର୍ଣ୍ଣ ଭିତରେ ଆମର ଦୁଇଥର ଭୋଗ ଖିଆ ହେଇଯାଏ। ଗୋଟେ ପ୍ରଥମ ଦିନଟା ଆମର ରାସ୍ତାର ଆରପଟରେ ଖାଆନ୍ତି ଏବଂ ପୂର୍ଣ୍ଣମୀ ଦିନ ପ୍ରଭୁ ନିଜେ ଆମର ଗାଁ ଭିତରେ ଭୋଗ ଖାଇ ଶେଷରେ ଆମର ହୋଲିକା ବଧ କରି ଆମର ଝୁଲଣରେ ବସନ୍ତି।
ସେଇ ଖତାରେ ପଇଲା, ସେଇ ବୋଗେଇକିରି ଯାଇଗଲି କରନ୍ତୁ ସବୁ। ଆରେ ଇଏ ଆଗରୁ ହଉନଥିଲା, ଆଗରୁ ତ ଆଣିକି କଞ୍ଚା।
ପ୍ରଭୁ ଚନ୍ଦ୍ରଶେଖରଙ୍କର, ଆମ ଗ୍ରାମର ପ୍ରଥମ ଚନ୍ଦ୍ରଶେଖର ହେଉଛନ୍ତି ସର୍ବ ମହାଦେବ। ତେଣୁକରି ସେ ମହାଦେବଙ୍କର ପ୍ରଥମ ଯେଉଁ ଦୋଳ ପୂର୍ଣ୍ଣିମା ପ୍ରଥମ ଏକାଦଶୀରେ ଆରମ୍ଭ ହୁଏ, ଦ୍ୱାଦଶୀ ପର୍ଯ୍ୟନ୍ତ ସରେ। ତେଣୁକରି ପ୍ରଥମରୁ ଯେଉଁ ଆରମ୍ଭ ହେଇକି ଆସିଛି, ସେ ପରମ୍ପରା ଦୀର୍ଘ 75 ବର୍ଷ ହେଲା ଲାଗି ରହିଛି। ତେଣୁକରି 40 କୋଟି ବିମାନ ଏଠିକି ଆସନ୍ତି ଆମ ଭାଣପୁରକୁ। ତେଣୁକରି ଭାଣପୁର ଯେଉଁ ମହୋତ୍ସବ ଅଛି, ଭାଇଚାରା ଅଛି ଯେଉଁ ଗ୍ରାମବାସୀଙ୍କର ଯେଉଁ ଭଲ ପାଇବା ଅଛି ଗ୍ରାମ କମିଟି ପ୍ରତି, ତେଣୁକରି ସେଥିରେ ଯେଉଁ ଚାଲିଛି ଗ୍ରାମରେ କିଣା ବିକା ଲଗେଇକି ଠାକୁରଙ୍କର ଯେଉଁ ମହୋତ୍ସବ ଚାଲିଛି, ଗ୍ରାମବାସୀ ତେଣୁକରି ବହୁତ ଖୁସି ଅଛନ୍ତି।
ସନ୍ଧ୍ୟା 6ଟାରୁ ରାତି 10ଟା 30 ମିନିଟ୍ ପର୍ଯ୍ୟନ୍ତ ତେଲେଙ୍ଗା ପେଣ୍ଠସ୍ଥ କୁମ୍ଭରାଜପୁରଠାରେ ହେଉଥିବା ରାଜଦୋଳ ମେଳନରେ ଯୋଗଦାନ କରିଥିଲେ ଠାକୁରମାନେ। ପର୍ବ ପରମ୍ପରା ମୁତାବକ ଠାକୁରଙ୍କୁ ଶୋଭାଯାତ୍ରାରେ ନେଇ ମଣ୍ଡପରେ ବିଜେ କରାଯାଇଥିଲା। ଶେଷରେ ଠାକୁର ଲାଗି ଆଳତି ରୀତିନୀତି ଅନୁଯାୟୀ ଧୂପ, ଦୀପ, ପୁଷ୍ପ ଆଦି ଦେଇ ପୂଜା ଅର୍ଚ୍ଚନା କରାଯାଇ ସଂକୀର୍ତ୍ତନ ପରିବେଷଣ କରାଯାଇ ନାନାବିଧ ଭୋଗ ଲାଗି କରାଯାଇ ମେଳଣକୁ ଉଦଯାପନ କରାଯାଇଥିଲା। କେତେକ ଠାକୁର ଅରିଲଠାରେ ଅନୁଷ୍ଠିତ ମେଳନରେ ଯୋଗଦାନ କରିବା ପାଇଁ ଯାଇଥିଲେ। ଏହି ମେଳଣକୁ ସର୍ବଶ୍ରୀ ସୁକାନ୍ତ କୁମାର କର ଓ ଗେର ପରିଚାଳନା କରିଥିଲେ। ସୁଭଦ୍ରାପୁର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ପୀଠରେ ପାରମ୍ପରିକ ପ୍ରଥା ଅନୁଯାୟୀ ଏକ ଆଂଶିକ ମେଳନ ଅନୁଷ୍ଠିତ ହୋଇଥିଲା। ସେଠାରେ ମାତ୍ର 8 ଗୋଟି ଦୋଳ ଉପସ୍ଥିତ ହୋଇ ସଂକୀର୍ତ୍ତନ କରାଯାଇ ଅବିର ଲାଗି, ଆଳତି, ଧୂପ, ଦୀପ, ଭୋଗ ଦିଆଯାଇ ପୂଜନ କରାଯାଇଥିଲା। ଠାକୁରଙ୍କ କର୍ମକର୍ତ୍ତା, ପୂଜକ, ମହନ୍ତ, ଅଧିକାରୀ, ମାର୍ଫତଦାରମାନଙ୍କୁ ଫୁଲଚନ୍ଦନ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ମେଳନକୁ ଶ୍ରୀ ସତ୍ୟପ୍ରକାଶ ବିଷୋୟୀ, ଶ୍ରୀ ରତିକାନ୍ତ ବିଷୋୟୀ, କୀର୍ତ୍ତିଚନ୍ଦ୍ର ବିଷୋୟୀ, ଶ୍ରୀ ଶକ୍ତିରଞ୍ଜନ ଦାସ, ସଞ୍ଜୟ ବରାଳ, ପ୍ରଦୋଷ କୁମାର ବାରିକ, ସୁଶାନ୍ତ ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିଲେ। ରାତି 8ଟାରୁ ରାତି 12ଟା ପର୍ଯ୍ୟନ୍ତ ମହନ୍ତ ଶ୍ରୀ ବନମାଳୀ ଦାସ ନିଜ ଠାକୁର ମଦନମୋହନ ଓ ଗୋପାଳ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ମେଳନ ଅନୁଷ୍ଠିତ ହୋଇଥିଲା। ମହନ୍ତଙ୍କର ଏହା ନିଜସ୍ୱ ଠାକୁର। ଏହି ଠାକୁର 48 ମଣ୍ଡଳୀ ଦୋଳ ମେଳନ ମୁଖ୍ୟ ଠାକୁର ହେତୁ ପ୍ରତି ମେଳନ ଏହି ଠାକୁରଙ୍କୁ 3 ହାଣ୍ଡି ଭୋଗ ପାଇଥାନ୍ତି। ମହନ୍ତଙ୍କର ନିଜସ୍ୱ ମେଳନରେ କେତେକ ମୁଖ୍ୟ ଠାକୁର ଉପସ୍ଥିତ ହୋଇଥିଲେ ମଧ୍ୟ ଅନ୍ୟ ଠାକୁରମାନଙ୍କ ସଂକୀର୍ତ୍ତନ ଦଳ ଉପସ୍ଥିତ ହୋଇ ସଂକୀର୍ତ୍ତନ ପରିବେଷଣ କରିଥିଲେ। ପ୍ରାୟ 40 ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ହୋଇଥିଲେ। ଉପସ୍ଥିତ ଥିବା ପ୍ରାୟ 250ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ସମସ୍ତଙ୍କୁ ପ୍ରସାଦ ସେବନ କରାଇବା ସହ ଅଭ୍ୟର୍ଥନା ଦିଆଯାଇଥିଲା। ଶାନ୍ତି ଶୃଙ୍ଖଳା ନିମନ୍ତେ କଟକ ସଦର ଥାନା ତରଫରୁ ପୋଲିସ ମୁତୟନ କରାଯାଇଥିଲା। ଏହି ମେଳଣକୁ ସର୍ବଶ୍ରୀ ସ୍ମୃତିରଞ୍ଜନ ଦାସ, ସତ୍ୟରଞ୍ଜନ ଦାସ, ବିବେକାନନ୍ଦ ଦାସ, ଚିତ୍ତରଞ୍ଜନ ଦାସ, କାଳିଆ, ଅମର ଦାସ, ରାଜେନ୍ଦ୍ର ନାରାୟଣ ଦାସ, ଧରଣୀଧର ନନ୍ଦ ପ୍ରମୁଖ ପରିଚାଳନା କରିଥିଲେ।
ଗୋବିନ୍ଦ ବାସୁଦେବ ଜଗତପତେ ଦେବୀ ଶରଣାଗତ। ମୁଁ ଶ୍ରୀ ସ୍ମୃତିରଞ୍ଜନ ଦାସ, 48 ସଂକୀର୍ତ୍ତନ ମଣ୍ଡଳ ମହନ୍ତ ଶ୍ରୀ ବନମାଳୀ ଦାସଙ୍କ ଜ୍ୟେଷ୍ଠ ପୁତ୍ର। ଆମର ପରମ୍ପରାଗତ ଦୋଳ ମେଳଣ ଦୀର୍ଘ ବର୍ଷ ହେଲା ଚାଲୁଅଛି। ପ୍ରାୟ 600-700 ବର୍ଷ ଉର୍ଦ୍ଧ୍ୱରୁ ପରମ୍ପରାଗତ ମେଳଣ ଚାଲୁଛି। ପ୍ରଥମେ ଆମର ହରିହର ଭେଟ ନୂଆଗଡ଼ରେ ଏକାଦଶୀ ତିଥିରେ ହୁଏ, ଦ୍ୱାଦଶୀରେ ବାଣପୁର କରଘର ଗତେଶ୍ୱର ମେଳଣ ହୁଏ। ଆଜି ହେଉଛି ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀରେ ଆମର ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠରେ ସୁଭଦ୍ରାପୁରରେ ହୁଏ ଓ ଆଜି ଆମର ନିଜସ୍ୱ ମେଳଣ ମହନ୍ତଙ୍କର, 48 ମହନ୍ତଙ୍କର।
48 ମଠ ପରିସୀମା ଅବିଭକ୍ତ କଟକ ଜିଲ୍ଲା ଓ ପୁରୀ ଜିଲ୍ଲାରେ ଥିଲା, ଯାହାକି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଭୁକ୍ତ। ପୂର୍ବରୁ ଏହା ନରାଜ, ଭୁବନେଶ୍ୱର, ମଞ୍ଚେଶ୍ୱର, ଗାଡ଼କଣ, ରଙ୍ଗମାଟିଆ, ବରିମୁଣ୍ଡ, ନହରକଣ୍ଟା, ନୂଆପାଟଣା ଆଦିରେ ଥିଲେ ମଧ୍ୟ ସେମାନଙ୍କ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁନାହାନ୍ତି। 48 ମଣ୍ଡଳର ମହନ୍ତ ଶ୍ରୀ ବନମାଳୀ ଦାସଙ୍କ ପୂର୍ବଜ ଆଜକୁ 10 ପୁରୁଷରୁ ଉର୍ଦ୍ଧ୍ୱ ବଂଶାନୁକ୍ରମେ ମହନ୍ତ ପଦରେ ଅନୁଷ୍ଠିତ। ରାଜାଦୋଳ, ପଞ୍ଚୁଦୋଳ, ଦଶଦୋଳ, କାର୍ତ୍ତିକ ପୂର୍ଣ୍ଣିମାରେ ହେଉଥିବା ସଂକୀର୍ତ୍ତନ ଉତ୍ସବ ଓ ଭାଗବତ ମେଲଣ ଓ ବହୁ ଯଜ୍ଞାନୁଷ୍ଠାନରେ ସଂକୀର୍ତ୍ତନ ପରିବେଷଣ ଏହି 48 ମଣ୍ଡଳ ଦ୍ୱାରା କରାଯାଇଥାଏ। ବର୍ତ୍ତମାନ ବିଦ୍ୟମାନ ଥିବା ମହନ୍ତ ଶ୍ରୀ ବନମାଳୀ ଦାସ ପ୍ରାୟ 60 ବର୍ଷ ହେବ ଏହି ମେଳଣମାନ ପରିଚାଳନା କରିବା ସଙ୍ଗେ ସଙ୍ଗେ ତାଙ୍କର ଦୃଢ଼ ନେତୃତ୍ୱ ଯୋଗୁଁ ସେ କଟକ ଜିଲ୍ଲାର ନିଖିଳ ଉତ୍କଳ ସଂଘର ସଭାପତି ତଥା ଓଡ଼ିଶା ସଂକୀର୍ତ୍ତନ ସଂଘର ଉପଦେଷ୍ଟା ଓ ସ୍ଥାୟୀ ସଭ୍ୟ। ତାଙ୍କ ବରିଷ୍ଠ ନେତୃତ୍ୱ ଯୋଗୁଁ 48 ମଣ୍ଡଳୀରେ ସମ୍ପୃକ୍ତ ଓ କଟକ ଜିଲ୍ଲା ସଂଘରେ ପୁରା କଟକ ଜିଲ୍ଲାରୁ ପ୍ରାୟ 350 ସଂକୀର୍ତ୍ତନ କଳାକାର ଭତ୍ତା ପାଉଥିବା ସଙ୍ଗେ ସଙ୍ଗେ ପୁରା ଓଡ଼ିଶାର 52,000 ପାଉଛନ୍ତି ଓ ଆଉ 30,000 କଳାକାରଙ୍କର ବିଚାରାଧୀନ ରହିଛି। 48 ଦୋଳ ମେଳନ ବହୁ ପୁରାତନ, ଏହା ସ୍ୱତନ୍ତ୍ର। ଏହି ଅନୁଷ୍ଠାନ ପୁରୀ ପୁରାତନ ମଠ ସଂସ୍କୃତି ସହିତ ସନନ୍ଦ ମୁତାବକ ଯେଉଁ ସଂକୀର୍ତ୍ତନ ମଣ୍ଡଳୀର ଗଠନ ଓ ମହନ୍ତ ବା ଅଧିକାରୀ ଆଦି ବିଧି ଅନୁଯାୟୀ ଦୀକ୍ଷା ଓ ଅଭିଷେକ ହେଲେ। 48 ମଣ୍ଡଳୀର ପୁରାତନ ଗୌଡ଼ୀୟ ପର୍ବ ଓ ସଂକୀର୍ତ୍ତନ କଳାକୁ ବଞ୍ଚେଇ ରଖିଥିବା ମହନ୍ତ ଶ୍ରୀ ବନମାଳୀ ଦାସ ଦୀର୍ଘ 84 ବର୍ଷରେ ପଦାର୍ପଣ କରିଥିବାରୁ ସବୁ ଅନୁଷ୍ଠାନ ତାଙ୍କ ଦୀର୍ଘ ଜୀବନ କାମନା କରି ହରିବୋଲ ଦେଇଥିଲେ। 48 ସଂକୀର୍ତ୍ତନ ମଣ୍ଡଳୀରେ ସମ୍ପୃକ୍ତ ସଂକୀର୍ତ୍ତନ ମଣ୍ଡଳୀ ଏକ ଆଧ୍ୟାତ୍ମିକ ଅନୁଷ୍ଠାନ। ଏହା ଆବାହମାନ କାଳରୁ ରହିଅଛି। ମଣ୍ଡଳୀର ମହନ୍ତ ଅଧିକାରୀମାନଙ୍କୁ ଦୀକ୍ଷା ଓ ମନ୍ତ୍ର ପ୍ରଦାନ ପାଇଁ ଏକ ସ୍ୱତନ୍ତ୍ର ଅଭିଷେକ କାର୍ଯ୍ୟକ୍ରମ ହୋଇଥାଏ। ଏହି କାର୍ଯ୍ୟକୁ 48 ମହନ୍ତ ଶ୍ରୀ ବନମାଳୀ ଦାସଙ୍କ ବଳିଷ୍ଠ ନେତୃତ୍ୱ ବଳରେ ଶାନ୍ତି ଶୃଙ୍ଖଳାର ସହିତ ଆଜିକୁ ପ୍ରାୟ 60 ବର୍ଷ ହେବ ସେ ନିଜେ ପରିଚାଳନା କରିଆସୁଛନ୍ତି। କଟକ ସଦର ତେଲେଙ୍ଗା ପେଣ୍ଠସ୍ଥ ନଛିପୁର ଗ୍ରାମରେ ଅଧିଷ୍ଠିତ କେଦାରେଶ୍ୱରଙ୍କର ପ୍ରତ୍ୟକ୍ଷ ଆବିର୍ଭୂତ ଲିଙ୍ଗ। ସେଠାରେ ଦୋଳମେଳନ ବହୁ ଆଡ଼ମ୍ବର ସହିତ ଦୋଳ ବିମାନମାନଙ୍କର ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ପରମ୍ପରା ମୁତାବକ ଠାକୁରମାନଙ୍କୁ ପାଛୋଟି ନିଆଯାଇଥିଲା। ପ୍ରତି ଠାକୁରଙ୍କୁ ବସିବା ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପକ୍କା ଆସ୍ଥାନ ରହିଛି। ଠାକୁରମାନେ ମେଳନରେ ଉପସ୍ଥିତ ହେବା ପୂର୍ବରୁ ବାଟରୁ ଅବିର ଫୁଲ ଦ୍ୱାରା ବରଣ କରାଯାଇଥିଲା। ଠାକୁର ବିମାନମାନ ଆସ୍ଥାନ ବିଜେ ପରେ ପଟୁଆରରେ ଆସିଥିବା ସବୁ ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ପାଇଁ ପୂର୍ବରୁ ହୋଇଥିବା ମଣ୍ଡପରେ ଆସନରେ ସଂକୀର୍ତ୍ତନ ମଣ୍ଡଳୀରେ ଧାଡ଼ିରେ ବସି ଜଣକ ପରେ ଜଣେ ସଂକୀର୍ତ୍ତନ ପରିବେଷଣ କରିଥିଲେ। ସମସ୍ତଙ୍କୁ ଫୁଲଚନ୍ଦନ ଦ୍ୱାରା ଅଭ୍ୟର୍ଥନା କରାଯାଇଥିଲା। ମେଳନରେ ସ୍ଥାନପତି ସମେତ ପ୍ରାୟ 25 ଗୋଟି ଦୋଳ ମେଳନରେ ଯୋଗଦାନ କରନ୍ତି। ଏହି ମେଳନରେ ବହୁ ଲୋକ ସମାଗମ ଓ ଦୋକାନ ବଜାର ଆଦି ବସିଥାଏ। ଏହି ମେଳନକୁ ପ୍ରମୋଦ କୁମାର ପଣ୍ଡା, ବୈକୁଣ୍ଠ ଚରଣ ସାହୁ, ପ୍ରଦୀପ କୁମାର ସାହୁ, ଡକ୍ଟର ଶରତ ଚନ୍ଦ୍ର ରଥ, ବାବାଜୀ ମୁଦୁଲି, କାଳନ୍ଦୀ ସ୍ୱାଇଁ ପ୍ରଭୃତି ଗ୍ରାମବାସୀ କେଦାରେଶ୍ୱର ମେଳନ କମିଟି ସଭ୍ୟ ଓ ସଭାପତି ପରିଚାଳନା କରିଥିଲେ। ସବୁ ମେଳନ ପରି ଠାକୁରଙ୍କୁ ଭୋଗ ପ୍ରଦାନ କରାଯାଇ ମେଳନ ସମାପନ କରିବା ପରେ ବିମାନମାନେ ଜରିପଡ଼ା ମେଳନରେ ଯୋଗ ଦେବାକୁ ଅଗ୍ରସର ହୋଇଥିଲେ। ଜରିପଡ଼ା ବାଙ୍କନିଧି ଗୋସାଇଙ୍କ ଦୋଳମେଳନ କଟକ ସଦରର ଜରିପଡ଼ା ଏକ ଚାଷୀବହୁଳ ଗ୍ରାମ। ଏଠାରେ ବହୁ ଆବାହମାନ କାଳରୁ ଦୋଳମେଳନ ଅନୁଷ୍ଠିତ ହୋଇ ପ୍ରାୟ 25 ଗୋଟି ଦୋଳ ବିମାନ ଏକ ବିଶାଳ ପଟୁଆରରେ ଖୋଳତାଳ, ଘଣ୍ଟ ଘଣ୍ଟା ବଜାଇ, ବାଣ ଫୁଟାଇ, ନୃତ୍ୟ କରି ମେଳନ ପଡ଼ିଆରେ ଉପସ୍ଥିତ ହୋଇ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ଅର୍ଚ୍ଚନା, ନିମନ୍ତ୍ରଣ ପରେ ସେମାନେ ଗୋଟି ଗୋଟି କରି ଆସ୍ଥାନରେ ଉପବେଶନ ହୋଇଥିଲେ। ଠାକୁରମାନେ ଆସ୍ଥାନରେ ଉପବେଶନ ହେଲା ପରେ ଉପସ୍ଥିତ ଥିବା ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ପରିବେଷଣ କରିଥାନ୍ତି।
ଶେଷରେ ଠାକୁରଙ୍କୁ ଫୁଲ, ଚନ୍ଦନ, ଧୂପ, ଦୀପ ଦ୍ୱାରା ଅର୍ଚ୍ଚନା କରାଯିବା ପରେ ମେଳନ ଶେଷ ପୂର୍ବରୁ ସମସ୍ତଙ୍କୁ ସମ୍ବର୍ଦ୍ଧନା ଓ ଭୋଗହାଣ୍ଡି ଦିଆଯାଇ ମେଳନ ଉଦଯାପନ କରାଯାଇଥିଲା। ଏହି ମେଳନକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ ଗ୍ରାମ ସଭାପତି ଶ୍ରୀ ମନୋଜ କୁମାର ସ୍ୱାଇଁ, ଶ୍ରୀ ଗଙ୍ଗାଧର ବିଶ୍ୱାଳ, ବନବିହାରୀ ଖଟୁଆ, ଉପେନ୍ଦ୍ର ବେଉରା, ପ୍ରଶାନ୍ତ କୁମାର ମହାନ୍ତି, ଲକ୍ଷ୍ମୀଧର ବିଶ୍ୱାଳ, ବୟୋଜ୍ୟେଷ୍ଠ ମୁରବୀ ପୂର୍ବତନ ସରପଞ୍ଚ ଶ୍ରୀ ତ୍ରିଲୋଚନ ସ୍ୱାଇଁ ଓ ଅନ୍ୟ ଗ୍ରାମବାସୀ। ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ବହୁ ପୋଲିସ ଅଧିକାରୀ କଟକ ସଦର ଥାନା ତରଫରୁ ନିୟୋଜିତ କରାଯାଇଥିଲା।
ଆମର ଏହି 48 ସଂକୀର୍ତ୍ତନର ଦୋଳ ମେଳଣ ଯିଏକି ଦ୍ୱାଦଶୀ ତିଥିରୁ ଆରମ୍ଭ ହୁଏ, ହୋଲି ବାସିରେ ଶେଷ ହୁଏ। ଦ୍ୱାଦଶୀରେ ଆମର ହରିହର ଭେଟ ହୁଏ ବାଲୁଙ୍କେଶ୍ୱର। ଏଇ ବାଲୁଙ୍କେଶ୍ୱରରେ ଆମର ପାଞ୍ଚ ଭାଇଙ୍କର ମିଳନ ହୁଏ। ସେ ପାଞ୍ଚ ଭାଇ ହେଲେ ବାଲୁଙ୍କେଶ୍ୱର, କେଦାରେଶ୍ୱର, ଜଳେ ସ୍ୱପ୍ନେଶ୍ୱର, ଲକ୍ଷେଶ୍ୱର ଏବଂ ଗତେଶ୍ୱର। ଏଇ ପାଞ୍ଚ ଭାଇଙ୍କର ମହାମିଳନ ହୁଏ। ଆ ମଧ୍ୟରେ ବହୁତ ହରି ମଧ୍ୟ ଭେଟ ହୁଅନ୍ତି। ତାପରେ ଆସିଲା ତ୍ରୟୋଦଶୀ ମେଳନ ଆମର ହୁଏ 48 ଗାଦି ଭାଣପୁରେ ଏବଂ ବାଡ଼ାସାହିରେ। ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ମେଳନ ଆମର ସୁଭଦ୍ରାପୁରରେ ଅନୁଷ୍ଠିତ ହୁଏ, ଯିଏକି ସ୍ୱପ୍ନେଶ୍ୱର ମନ୍ଦିର ଏବଂ ମଦନମୋହନ ମନ୍ଦିର ପାଖରେ, ମହନ୍ତଙ୍କ ଘର ପାଖରେ ମନ୍ଦିର ଅନୁଷ୍ଠିତ ହୁଏ।
ସୋ ମୁଁ ହେଉଛି ଆମ ଜରିପଡ଼ା ଗ୍ରାମର ସଭାପତି ଡକ୍ଟର ଅଧ୍ୟକ୍ଷ ମନୋଜ କୁମାର ସ୍ୱାଇଁ। ଆଜି ଏଇ ଯେଉଁ ପାରମ୍ପରିକ ଯେଉଁ ଦୋଳଯାତ୍ରା ହେଉଛି, ବିଗତ 50 ବର୍ଷ ହେଲାଣି ମୁଁ ଦେଖି ଆସୁଛି, ଏ ପାରମ୍ପରିକ ଯାତ୍ରା ଠାକୁରଙ୍କର ହେଇ ଆସୁଛି ଏବଂ ଅତି ନୀତି ନିୟମ ଅନୁସାରେ ହେଇ ଆସୁଛି। ତାଙ୍କର ଯାହା ନୀତିକାନ୍ତି ରହିଛି ସେଇ ଅନୁସାରେ ଗ୍ରାମବାସୀମାନେ କରୁଛନ୍ତି ଏବଂ ଏହି ପରମ୍ପରାକୁ ବଜାଇ ରଖିବା ପାଇଁ ଆମ ଗ୍ରାମ କମିଟିର ସମସ୍ତ ଯୁବଗୋଷ୍ଠୀ ଏବଂ ମହନ୍ତ, ଅଧିକାରୀ, ମାର୍ଫଦାର ସମସ୍ତେ ଏଥିରେ ସହଯୋଗ କରନ୍ତି।